ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ, ଓଡ଼ିଶା ଫାର୍ମିକଲଚର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ଭଲ ଉପାୟ, ଭଲ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ସେ ଭିଡ଼ିଓଟା ତ ମୁଁ କହିବି, ଯେଉଁ ବିଷୟରେ ମୁଁ ଆଲୋଚନା କରିବି। କିନ୍ତୁ ଯେଉଁ ଚାଷୀ ଭାଇମାନେ ମୋର ଭିଡ଼ିଓ ଦେଖିଛନ୍ତି, ତାପରେ ବି ମୋତେ ସେ କିଛି ମେସେଜ୍ କରିଛନ୍ତି, ବହୁତ ଚାଷୀ ମୋତେ ଫୋନ୍ କରିଛନ୍ତି, ମୋ ଦ୍ୱାରା ଚାରା ବି ଭଲ ଭଲ ଚାରା ନେଇଛନ୍ତି। ଚାରାର ନାଁ ହେଲା ଗୁଆ ଭିତରେ ହେଲା ସୁମଙ୍ଗଳ, ଦାର୍ଜିଲିଂ, ମୋହିତନଗର, ବିଭିନ୍ନ ପ୍ରକାର ସବୁ ଆହୁରି ଅଛି। ବମ୍ବେ ଫାଳ ଗୋଟେ ଅଛି, ସେ ଗୁଆଟା ବି ଭଲ ଗୁଆଟେ। ତେଣୁକରି ଏଇ ଯେଉଁ ଗୁଆ ଭେରାଇଟି ଭିତରେ ମୁଁ ଆପଣମାନଙ୍କୁ ଜଣାଉଛି, ସେ ଗୁଆ ହେଲା ଏଇ ବର୍ଷା ଦିନ ହିଁ ପକାଇ ପାରିବେ। ରାତି ପାଇଲେ କାଲି ସକାଳେ ହେଲା ଶ୍ରାବଣ ମାସ। ଶ୍ରାବଣ ମାସରେ କୌଣସି ଲୋକ ଭାଇ ଗୁଆ ପକାନ୍ତୁ ନାହିଁ। କାହିଁକି ନା ତାର ଆମର ଓଡ଼ିଆ ପରମ୍ପରାରେ ଅଛି, ଶ୍ରାବଣ ମାସରେ ଗୁଆ, ନଡ଼ିଆ, କଦଳୀ ଏସବୁ ଜିନିଷ ପଡ଼େନି। ଯଦି ଆପଣ ପକାଇବେ, ପୁଣି ଶ୍ରାବଣ ପରେ ଭାଦ୍ରବ ମାସ ଠାରୁ ଆରମ୍ଭ କରିବେ। ଯେଉଁ ଭାଇମାନେ ବର୍ଷା ଦିନ ପୂର୍ବରୁ ପକାଇ ଦେଇଛନ୍ତି, ସେମାନେ କ'ଣ କରିବେ ନା ଏଇ ବଗିଚା ଭିତରେ କ'ଣ ହେଉଛି ନା ଏଇ ଯେଉଁ ନଟି ସବୁ ମାଡ଼ୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ନଟି ମାଡ଼ୁଛି, ଏ ନଟି ହେଲା ଆକୁ ଇଏ ଗୋଟେ ନଟି, ଏମିତି ମାରାତ୍ମକ ନଟି, ଯାହାକି ଫଳରେ ଦେଖନ୍ତୁ କେଡ଼େ ବଡ଼ ନଟି ହେଇଛି। ଆମେ ବଗିଚା ବି ପରିଷ୍କାର କରୁଛୁ, ଗୋଟିଏ ନଟି କେତେ ବଡ଼ ହେଇଛି ଦେଖନ୍ତୁ। ଇଏ କ'ଣ କରିବ ନା ଏ ଗଛକୁ ସବୁ ବୁରେଇକିରି ଏମିତି ମାରିଦେବ। ଯଦି ଆମେ ବଗିଚା ଭିତରେ ଟିକେ ବର୍ଷା ଦିନେ ଯାଇ ଟିକେ ନଟି ନୁଟା ବଡ଼ ବଡ଼ ଗଛ ଯିଏ ତାକୁ ସବୁ ଉପାଡ଼ି ଦେବା। ଛୋଟ ଘାସ ଉପାଡ଼ିବା ଦରକାର ନାହିଁ, ଛୋଟ ଗଛ ସେ ଆରାମରେ ତା ତଳେ ରହିବେ, ଛାଇ ରହିବ, ଜକ ରହିବ। ଏ ବଡ଼ ନଟି, ବଡ଼ ଗଛ ଯିଏ ହେଇଛି ତାକୁ ଟିକେ ଉପାଡ଼ିକିରି ଏ ବଗିଚା ସମତଳ ରଖିବେ। ତା ମୂଳରେ ଏବେ ବି ବର୍ଷା ଦିନ ଆରମ୍ଭ ହେଇଗଲା। ଯେଉଁ ଭାଇମାନେ ସାର ଖତ ଦେବା କଥା ମୋତେ ଫୋନରେ ଜଣାଉଥିଲେ, ସେ ଭାଇମାନେ ସାର ଖତ ବି ଆରାମରେ ଏବେ ଦେଇପାରିବେ। କାହିଁକି ନା ସାର ଖତଟା ଥଣ୍ଡା ଟାଇମ୍ରେ ଦେଲେ ଗଛକୁ କ୍ଷତି କରିବନି, ଗଛକୁ ବରଂ ଉର୍ବରତା ରଖିବ। ଯେଉଁ ଭାଇମାନେ ମୋତେ ସବୁ ଫୋନ୍ ମେସେଜ୍ କରନ୍ତି, ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଠାରୁ ବହୁତ କିଛି ପରାମର୍ଶ ନେଇଛନ୍ତି। ମୁଁ ବି ଯାଇଥିଲି ହର୍ଟିକଲଚର, ମୁଁ ସେଠୁ ବି କିଛି ତାଙ୍କଠାରୁ ଉପାୟ ପାଇକରି ବି ଆସିଛି। ଆସିକରି ମୁଁ ମୋ କାର୍ଯ୍ୟ ଆରମ୍ଭ କରିଥିଲି। ତେଣୁକରି ଯେତେବେଳେ ବି ଦରକାର ହେବ ମୋତେ ମେସେଜ୍ କରିପାରିବେ, ଫୋନ୍ କରିପାରିବେ। ମୁଁ ଫୋନ୍ ନମ୍ବରଟା ବି ମୋ ଭିଡ଼ିଓରେ ଛାଡ଼ିଛି। କିନ୍ତୁ ଗୋଟେ ଜିନିଷ ହେଲା କ'ଣ, ଏଇ ଯେଉଁ ଗୁଆ ବିଷୟରେ ମୁଁ କହୁଛି, ଏ ଗୁଆଟି ହେଲା ବହୁତ ଲାଭଜନକ ଫସଲ। ମୋର ଆଉ ଗୋଟେ ବଗିଚା ସେଠି ହେଇଛି, ସେଠି ଫଳ ମୋର ଷ୍ଟାର୍ଟ ହେଇଗଲେ 3.5 ବର୍ଷ 4 ବର୍ଷ ଭିତରେ ମୋର ଫଳ ଷ୍ଟାର୍ଟ ହେଇଗଲା। କିନ୍ତୁ 3 4ଟି ଚଅଁର, ଯେଉଁ ଭାଇମାନେ ମୋତେ ଫୋନ୍ କରନ୍ତି, ଭାଇ ଚଅଁର କାହିଁକି ରହୁନି, ଗୁଆ କାହିଁ ରହୁନି? ନୂଆ ଚଅଁର 3 4ଟା ଚଅଁର ଯିବା ପରେ ତାପରେ ଗୋଟେ ଚଅଁର ଆସିବ, ବଡ଼ ଚଅଁର। ସେ ଚଅଁରଟା ହେଲା ଫୁଟେ ଲେଖା ଆସିବ ସେ ଚଅଁର। ସେଇ ଚଅଁରଠୁ ଗୁଆ ଷ୍ଟାର୍ଟିଂ ହେବ। ମୋତେ ଯେଉଁ ଭାଇମାନେ ମେସେଜ୍ କରିଥିଲେ, ସେ ମେସେଜ୍ ବିଷୟରେ ମୁଁ ତାଙ୍କୁ ଟିକେ ଜଣେଇଦେଲି। ସେଇ ଭାଇମାନଙ୍କ ପାଇଁକି ବି ଗୁରୁତ୍ୱର ଏଇ ଭିଡ଼ିଓଟିଏ। ଆଉ ଗୋଟେ କଥା ମୁଁ ଯେଉଁ କହୁଥିଲି, ଏବେ ସାର ଖତ ଦେଇଦେଲେ ସେ ଗଛ ମୂଳ ଥଣ୍ଡା ରଖିବ। ଦ୍ୱିତୀୟରେ ଏଇ ଯେଉଁ ନୂତନ ନୂଆ ବଗିଚାଟି ହେଇଛି, ଏ ବଗିଚାଟି ପ୍ରାୟତଃ 4 ଗୁଣ୍ଠୁ ଏରିଆର ପ୍ଲଟ୍। ୟା ଭିତରେ 300 ଗଛ ପଡ଼ିଛି। ବଗିଚାଟା ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। 300 ଗଛ ପଡ଼ିଛି। 300 ଗଛ ଭିତରେ ଆମେ ମଝିରେ ମଝିରେ ବି ତୁମେ ଦରକାର ପଡ଼ିଲେ ଯଦି 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ କିଛି ଇନକମ୍ କରିବାକୁ ଚାହୁଁଛ, ତାହେଲେ ମଝିରେ ମଝିରେ ଏଇ ଯେଉଁ କଦଳୀ ଗଛ ଗୋଟେ ଗୋଟେ ପଡ଼ିଛି, ଦେଖନ୍ତୁ ଭାଇମାନେ, ଏଇ କଦଳୀ ଗଛ ଗୋଟେ ଗୋଟେ ଲାଇନ୍ ପକାଇଦେବେ। କଦଳୀ 2 ବର୍ଷ ଆପଣ ଆରାମରେ ଉତାରି ପାରିବେ। ତାପରେ କଦଳୀ ଗଛ ଆପଣ ରଖିଲେ ରଖିବେ, ନହେଲେ ନାହିଁ କାଟି ଦେଇପାରିବେ। କିନ୍ତୁ 2 ବର୍ଷ ଇନକମ୍ ସେଇଟା ବିନା ଖର୍ଚ୍ଚ, ବିନା ମୂଲ୍ୟରେ ସେ ଇନକମ୍ଟି ବାହାରିବ। କିନ୍ତୁ କଦଳୀ ଚାରାଟି ପକାନ୍ତୁ, ପକାଇଲେ ସେଥିପାଇଁ ବି କିଛି ଉନ୍ନତ ଧାରଣର ଲାଭବାନ ହେଇପାରିବେ। ଆଉ ଗୁଆଟା ଯେଉଁ ଲାଭବାନ କଥା କହୁଥିଲି, ସେ ଆମେ ଯେକୌଣସି ଚାଷ କରନ୍ତୁ ନା କାହିଁକି, କିନ୍ତୁ ଗୁଆ ଗୋଟେ ଅମୂଲ୍ୟ ଚାଷ। ତାର ମୂଲ୍ୟ ସେ କେତେ ଦେବ ତାର ବିକଳ୍ପ ନାହିଁ। ଆଉ ତମକୁ କୌଣସି ଛୋଟ ସ୍ଥାନରୁ ନେଇକରି ବଡ଼ ସ୍ଥାନ ପର୍ଯ୍ୟନ୍ତ ବି ସେ ନେଇପାରିବ। ଗୁଆ ଅମଳର ଗୁଆର ମୂଲ୍ୟ ଯେତିକି। ତେଣୁ ଏବେ ବି ଗୁଆ ଆପଣ ଯେଉଁ ଭାଇମାନେ ଲଗେଇ ନାହାନ୍ତି ବି, ନେକ୍ସଟ ବର୍ଷ ଠାରୁ ଆପଣ ଲଗେଇବାକୁ ଚେଷ୍ଟା କରନ୍ତୁ। ଯେଉଁ ପ୍ଲଟ୍ ସବୁ ଫାଙ୍କା ପଡ଼ିଛି, ସେ ପ୍ଲଟ୍କୁ ଖରାପ କରି ପକାଇବା ଅପେକ୍ଷା, ଜଙ୍ଗଲ କରିବା ଅପେକ୍ଷା ବରଂ ତା ଦେହରେ କିଛି ଗୁଆ ପକାନ୍ତୁ। ଆପଣ ନିଶ୍ଚିନ୍ତ ରୂପରେ ଲାଭବାନ ହେବେ। ଦିନ ଆସିବ, ନିଶ୍ଚିନ୍ତ ଆପଣ ମୋତେ ଫୋନ୍ କରି ଜଣାଇବେ, ନାଇଁ ଆପଣଙ୍କ ଭିଡ଼ିଓ ଭାଇ ଆମେ ଦେଖିଥିଲୁ, ସେ ଭିଡ଼ିଓଟା ଦେଖିକିରି ମୁଁ ମନ ବଳେଇଛି।
ତେଣୁକରି ମୁଁ ଗୁଆ ଚାଷଟିଏ କରିଛି। ମୁଁ ସେ ଗୁଆ ଚାଷଟି କରିକିରି ମୋ ପରିବାର ଆରାମରେ ମେଣ୍ଟେନ୍ କରିପାରୁଛି। ଆଉ ଯଦି କେଉଁ ଭାଇମାନେ ମୋତେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତେଣୁକରି ମୋତେ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ମୋତେ କୁହନ୍ତୁ, ନଚେତ୍ ମୋତେ ମେସେଜ୍ କରନ୍ତୁ। ମୋତେ କଣ୍ଟାକ୍ଟ କରିବେ ଯଦି ଠିକ୍ ରାତି 9:30 ପରେ ମୋତେ ଟିକେ କଲ୍ କରିବେ, କାହିଁକିନା ମୁଁ ଦିନସାରା ଟିକେ ବ୍ୟସ୍ତ ଭିତରେ ରହେ, ମୋର ଅଲଗା ସବୁ କାମ ଅଛି, ତେଣୁ ମୁଁ ବ୍ୟସ୍ତ ଭିତରେ ରହେ। ତେଣୁ ମୋତେ 9:30 ପରେ ମୋତେ କଲ୍ କରନ୍ତୁ। ଆଉ ଯେଉଁ ଭାଇମାନଙ୍କର ଚାରା ଦରକାର, ସେ ଭାଇ ବି ମୋତେ କଣ୍ଟାକ୍ଟ କରିକି ଚାରା ବି ନେଇପାରିବେ। କିନ୍ତୁ ମୁଁ ବାରମ୍ବାର କହିଛି ଗୋଟେ ଜିନିଷ, କୌଣସି ନର୍ସରୀ ଠାରୁ ଚାରା ନିଅନ୍ତୁ ଭାଇ ନାହିଁ। କାହିଁକି ନା ନର୍ସରୀ ଭାଇମାନେ କେଉଁ ଚାରା ପକାଉଛନ୍ତି ତାଙ୍କର କିଛି ଦିଗ ନିୟନ୍ତ୍ରଣ ନାହିଁ, କୌଣସି ଚାରାର କିଛି ନାଁ କହିପାରିବେନି। ଯଦି ଆଣିବେ କୌଣସି ଚାଷୀ ଭାଇଠାରୁ ଆଣନ୍ତୁ। ଚାଷୀ ଭାଇଠାରୁ ଆଣିଲେ ନିଶ୍ଚିନ୍ତ ରୂପରେ ଭଲ ଗୁଆ, ଭଲ ବିହନ ଆପଣ ପାଇବେ ଆଉ ଭଲ ଗଛ ଉତାରିକିରି ଭଲ ପ୍ରଡ଼କ୍ସନ୍ ଆପଣ ନିଶ୍ଚିନ୍ତ ରୂପରେ ପାଇପାରିବେ। ମୁଁ ଏତିକି କହିକିରି ମୋ ବାର୍ତ୍ତା ମନ୍ତବ୍ୟ କରୁଛି। ଆଉ ଯଦି କିଛି ଆପଣ ମୋତେ କହିବାର ଅଛି, ତାହେଲେ ମୋତେ ଫୋନ୍ କରିବେ, ମେସେଜ୍ କରିବେ। ମୋ ଭିଡ଼ିଓଟି ଯେଉଁ ଭାଇମାନେ ଦେଖୁଛନ୍ତି, ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମାଧ୍ୟମରେ ବି କିଛି ଲେଖିଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଉତ୍ତର ଦେବୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହ ସମସ୍ତେ। ଏଇ ଯେଉଁ ଗତ ଗଲା ଆମର ରଥଯାତ୍ରା, ଏ ରଥଯାତ୍ରାରେ ସମସ୍ତେ ଯେଉଁ ଭାଇମାନେ ଯେଉଁ ଚାରା ସବୁ ପକେଇଛନ୍ତି, ସେଇ ରଥଯାତ୍ରା ଦିନ ନିଶ୍ଚିନ୍ତ ରୂପରେ ଆପଣ ଡେଭଲପମେଣ୍ଟ କରିବେ ଆଉ ଭଲ ସ୍ଥାନରେ ଅଧିକାର କରିପାରିବେ। ରହୁଛି, ଜୟ ଜଗନ୍ନାଥ।